ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟକୁରା ପଞ୍ଚାୟତ ଅଫିସ ସମ୍ମୁଖରେ ଉଦ୍ଧାର ହେଲା ଅଜଗର ସାପ। ସନ୍ଧ୍ୟା ସମୟରେ ଗ୍ରାମର କିଛି ଯୁବକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଚାନ୍ଦିନୀ ଉପରେ ବସିଥିଲେ। ସେହି ସମୟରେ ହଠାତ୍ ଜଣଙ୍କ ନଜର ପଡ଼ିଥିଲା ଅଜଗର ଉପରେ। ପ୍ରଥମେ କେହି ବିଶ୍ୱାସ କରିନଥିଲେ। ପରେ ତାହା ରାସ୍ତା ଅତିକ୍ରମ କରୁଥିବା ଦେଖିବା ପରେ ସମସ୍ତେ ଜୋର ପାଟି କରି ତାହାର ନିକଟକୁ ଯାଇ ଦେଖିଥିଲେ। ନଜର ଉପରେ ରଖି କାୟମା ଗ୍ରାମର ସାପ ଉଦ୍ଧାରକାରୀ ଯୁବକ ତପନ କୁମାର ପୃଷ୍ଟିଙ୍କୁ ଖବର ଦିଆଯାଇଥିଲା। କିଛି ସମୟ ମଧ୍ୟରେ ସେ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।